ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ପିତୃମାତୃ ଚରଣ କମଳେଭ୍ୟୋ ନମଃ। ସଜ୍ଜନ, ଆମେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ଶ୍ରୀରାମଚରିତ ମାନସର ପାବନ ପରିସରକୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭାବରେ ଆମେ ଅଭିଭୂତ। ଆଜି ଆମେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ ସନ୍ତ ତୁଳସୀ ଦାସ ଗୋସ୍ୱାମୀଙ୍କର ରଚିତ ଶ୍ରୀରାମଚରିତ ମାନସର ଓଡ଼ିଆ ନବାକ୍ଷରୀ ଛନ୍ଦରେ ଅରଣ୍ୟକାଣ୍ଡ ତୃତୀୟ ସୋପାନର ଦ୍ୱିତୀୟ ଅଧ୍ୟାୟ। ତା ପୂର୍ବରୁ ଭଗବାନଙ୍କ ଚରଣ କମଳରେ ଆମେ ଟିକେ ନିବେଦନ କରିବା ଆମର ଅନ୍ତର ଭାବନା, ଭଗବାନ ରାମଙ୍କର ଟିକେ ନାମ ନେବା, ତାପରେ ବିଷୟବସ୍ତୁ ଉପରେ ଆମେ ଆଗେଇବା। ବୋଲ ସିଆବର ରାମଚନ୍ଦ୍ର କି, ସୀତା ମାତା କି, ଲକ୍ଷ୍ମଣ ମହାରାଜ କି, ଭରତ ମହାରାଜ କି, ଶତ୍ରୁଘ୍ନ ମହାରାଜ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଆଜି ଆମେ ତୃତୀୟ କାଣ୍ଡ ଅରଣ୍ୟ ସୋପାନର ବିଷୟବସ୍ତୁ ଯିବା ପୂର୍ବରୁ ସବୁବେଳେ ମନର ମୂଳିଏ ଜଗତ ବୋଲି ଜ୍ଞାନୀମାନେ କହିଛନ୍ତି।
ଜୟ।
ତେଣୁ ଏ ମନବୋଧ ଚୈତନ୍ୟ ଚଉତିଶାରେ ଚୈତନ୍ୟ କହୁଛନ୍ତି, ମନବୋଧ ଚୈତନ୍ୟ ସମ୍ବାଦ। ମନକୁ ସେ ଚୈତନ୍ୟ ସଦାସର୍ବଦା ଜାଗ୍ରତ ରଖିବାକୁ ଚେଷ୍ଟା କରୁଛନ୍ତି, ବୁଝାଉଛନ୍ତି, ରେ ମୂଢ଼ ମନ, ତୁ ଅନାବନା ବାଟରେ ଯା ନା, ବଣୁଆ ହୁଅ ନା, ବାଟୋଇ ହେଇଯାଅ, ପଥିକ ଭାବରେ ସଂସାରରେ ଯିବା ଆଶା କର। ଚୈତନ୍ୟ କହୁଛନ୍ତି ମନକୁ। ଆସନ୍ତୁ କବିର ଭାବନାକୁ ଆମେ ଭାଷା ମାଧ୍ୟମରେ ତିଆରି କରିବା ଏବଂ ଆପଣମାନଙ୍କୁ ଭେଟି ଦେବା ମନବୋଧ ଚୈତନ୍ୟ ସମ୍ବାଦ। ମନ ମାନ ମୋ ମିନତି ବିନତି ରଖି ସୁମତି, ସୁଚିତେ ଲଗାଅ ମତି ଜଗାଅ ପରମ ପ୍ରୀତି।
ମନ ମାନ ମୋ ବିନତି ବିନତି ରଖି ସୁମତି, ସୁଚିତେ ଲଗାଇ ମତି ଜଗାଅ ପରମ ପ୍ରୀତି।
ନ ରହିବ ଭବ ପ୍ରୀତି ଭୟ ମୋହ ମାୟା ପ୍ରତି।
ନ ରହିବ ଭବ ପ୍ରୀତି ଭୟ ମୋହ ମାୟା ପ୍ରତି।
ଶ୍ରୀରାମ ପୀରତି ରତି ଅଟଇ ସରସ ନୀତି।
ମନ ମୋ।
ଭାଗବତ ଗତି ପରୀକ୍ଷିତ କ୍ଷିତିପତି ମାନସେ ମାନସ ପତି ରଚି ରଖିଲେ ସାଇତି।
ଭାବ ଭାଗବତ ଗତି ପରୀକ୍ଷିତ କ୍ଷିତି ପ୍ରତି ମାନସେ ମାନସ ପ୍ରତି ରଚି ରଖିଲେ ସାଇତି।
ଭଗବତୀ ଚିତ୍ତ ବୃତ୍ତି ଜାଗି ପରା ଜ୍ଞାନେ ପ୍ରୀତି।
ଭଗବତୀ ଚିତ୍ତ ବୃତ୍ତି ଜାଗି ପରା ଜ୍ଞାନେ ପ୍ରୀତି।
ପରା ଜ୍ଞାନେ ପତି ପତି ହରିଲେ ଅପରା ପ୍ରୀତି। ମନ ମାନ
ମୋ ବିନତି ବିନତି ରଖି ସୁମତି। ମନ ମାନ ମୋ ବିନତି ବିନତି ରଖି ସୁମତି।
ଜୟ ହୋ। बोलो सियावर रामचंद्र की, सीता माता की
ଜୟ। ଜୟ।
ଭଗବାନଙ୍କର ଯୋଉ ପ୍ରାପ୍ତିର ଗତି, ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣର ଯୋଉ ଭାବ ଚୈତନ୍ୟ ମନକୁ ବୋଧ କଲେ। ଏଠି ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଭାଗବତରେ ଲେଖା ଅଛି, ମାକୁ ସେବିଲେ ବାପାକୁ ପାଇ, ବାପାକୁ ସେବିଲେ ଅଜାମ୍ବର ହୋଇ। ସେଇ ନ୍ୟାୟରେ ଆସନ୍ତୁ ଆଜି ଆମେ ବାଗ୍ବାଦିନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କର ପଦଚରଣରେ ଏକ ଭକ୍ତିପୂତ ଧ୍ୟାନ ଅର୍ପଣ କରିବା। ଏହା ମୋର ଲେଖା ନୁହେଁ, ଆମର ଗୁରୁଦେବ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ଲେଖା। ସ୍ୱତନ୍ତ୍ର ଧ୍ୟାନ ଏବଂ ସ୍ୱତନ୍ତ୍ର ଅନୁବାଦ, ଯିଏକି ରାଷ୍ଟ୍ରପତିଙ୍କର ପୁରସ୍କାର ପ୍ରାପ୍ତ ମୋର ଗୁରୁଦେବ, ସେ ମାଙ୍କୁ ଅର୍ପଣ କରୁଛନ୍ତି ତାଙ୍କର ଭକ୍ତି ଅର୍ଘ୍ୟ। ବିଲସସି ତରୁଗୁଚ୍ଛୈରେ ମଣ୍ଡିତେ ଝଙ୍କଡ଼େ ତ୍ୱଂ ତ୍ୱଦସୁରବଧଲୀଳାं କୀର୍ତ୍ତୟନ୍ତ୍ୟେବ ଦେବା। ତ୍ରିଭୁବନ ଜନନୀ ତ୍ୱଂ ପୋଷିକା ପାଳୟନ୍ତି କମଳଚରଣ ଯୁଗ୍ମେ ତାବକେ ନୌମି ଭକ୍ତ୍ୟା। ପଣ୍ଡିତ ମହାଶୟ ଅତି ସୁନ୍ଦର ଭାବରେ ତାଙ୍କର ହୃଦୟତନ୍ତ୍ରୀର ଶବ୍ଦକୁ ରୂପାୟିତ କରିଛନ୍ତି ଧ୍ୟାନ ମାଧ୍ୟମରେ। ତାର ଓଡ଼ିଆ ଅନୁବାଦ ମଧ୍ୟ ନିଜେ କରିଛନ୍ତି, ନିଜେ ଲେଖକ ଏବଂ ନିଜେ ଅନୁବାଦକ। ପୁସ୍ତକର ନାମ ରଖିଛନ୍ତି ଶ୍ରୀ ଶାରଳା ଶତକମ୍, ଝଙ୍କଡ଼ବାସିନୀ ବାଗଦାୟିନୀ ମା ଶାରଳାଙ୍କର ବନ୍ଦନା ସ୍ତୁତି। ସେ କହୁଛନ୍ତି, ବିବିଧ ତରୁଲତା ମଣ୍ଡିତ ଝଙ୍କଡ଼ ପୀଠରେ ତୁମେ ଖୁସିରେ ବସିଛ ହେ ମା। ସ୍ୱର୍ଗରେ ଦେବତାମାନେ ପୂର୍ବେ ତୁମେ କିପରି ଅସୁରମାନଙ୍କୁ ବଧ କରିଥିଲ, ସେହି ଲୀଳାକୁ ଗାନ କରି କୀର୍ତ୍ତନ କରୁଛନ୍ତି। ତୁମେ ଆଦିମାତା, ଏଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଓ ଏହାର ପ୍ରାଣୀଗଣ ସମସ୍ତଙ୍କୁ ଅନ୍ନ ଦେଉଛ, ଜନ୍ମ କରିଛ, ଆହାର ଦେଇ ପୋଷଣ କରୁଛ ଏବଂ ବିପଦ ଆପଦରୁ ରକ୍ଷା କରୁଛ ହେ ମା ଝଙ୍କଡ଼ବାସିନୀ ବୀଣାପାଣି ମା ସିଂହବାହିନୀ ଶାରଳା। ତେଣୁ ତୁମ ପାଦପଦ୍ମ ଯୁଗଳକୁ ମୁଁ ଭକ୍ତିରେ ପ୍ରଣାମ କରୁଅଛି। ଝଙ୍କଡ଼ବାସିନୀ ବୀଣାପାଣିଙ୍କର ଜୟ ହଉ। ଜୟ ମା ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳାଙ୍କର। ତଦୁପରି ଆମେ ଆମର କାର୍ଯ୍ୟକ୍ରମକୁ ଯିବା। ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ ଅରଣ୍ୟକାଣ୍ଡର, ସାନ୍ଦ୍ରାନନ୍ଦ ପୟୋଦ ଶୋଭଗତନୁ ପୀତାମ୍ବର ସୁନ୍ଦରମ୍ ପାଣୋ ବାଣ ସରାସନಂ ଜଟିଳସ ତୁଣୀର ଭାରମ୍ବରମ୍ ରାଜୀବାୟତଲୋଚନಂ ଧୃତଜଟା ଜୁଟେନ ସଂଶୋଭିତಂ ସୀତା ଲକ୍ଷ୍ମଣ ସଂଯୁକ୍ତಂ ପଥିଗତಂ ରାମାଭିରାମ ଭଜେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଏଠି ସନ୍ତ ତୁଳସୀ ଦାସ ଗୋସ୍ୱାମୀ ବନଗାମୀ ଭଗବାନ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ଗୁଣଗାନ କରି ବନରେ ଗମନ କରୁଥିବା, ବିଚରଣ କରୁଥିବା ମୋର ଶ୍ୟାମଳ ସୁନ୍ଦର ତନୁ ଶୋଭାକର ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପଦବନ୍ଦନା କରୁଛନ୍ତି। ରାମାମି ରାମಂ ଭଜେ। ତେଣୁ ଆସନ୍ତୁ ଆମେ ଦେଖିବା ନବାକ୍ଷରୀ ଛନ୍ଦରେ କ'ଣ ଆମେ ତାର ଅର୍ଥ ବାହାର କରିଛୁ, ଚେଷ୍ଟା କରିଛୁ ଆପଣମାନଙ୍କୁ ବୁଝେଇବା ପାଇଁ। ମେଘ ମେଦୁର ନଭ ସମ ଶ୍ରୀରାମ, ବପୁ ଯାହାଙ୍କ ବର୍ଣ୍ଣ ଶ୍ୟାମ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ସୁନ୍ଦର ପାଟ ପୀତାମ୍ବର ଶ୍ରୀରାମ, ଆବୃତ ଯାହାଙ୍କ ଶରୀର ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ଯାହାଙ୍କ ହସ୍ତେ ଧନୁର୍ବାଣ ଶ୍ରୀରାମ, କଟିରେ ଶୋଭ କଙ୍କଣ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ବିଶାଳ କମଳ ସୁନେତ୍ର ଶ୍ରୀରାମ, ମସ୍ତକେ ଜଟା ଜୁଟ ଯୁକ୍ତ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ସ୍ୱରୂପ ଅତୀବ ସୁନ୍ଦର ଶ୍ରୀରାମ, ସହଜେ ମୁନି ଚିତ୍ତହର ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ମାତା ଜାନକୀ ସଙ୍ଗତରେ ଶ୍ରୀରାମ, ଅଛନ୍ତି ଲକ୍ଷ୍ମଣ ସାଥିରେ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ସଘନ ବନତରେ ରାମ ଶ୍ରୀରାମ, ବ୍ରବନ୍ତି ଏକତ୍ର ହୋଇଣ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ଶ୍ରୀରାମଚନ୍ଦ୍ର ଭଗବାନ ଶ୍ରୀରାମ, ତାହାଙ୍କୁ କରୁଛି ଭଜନ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ବୋଲ ସିଆବର ରାମଚନ୍ଦ୍ର କି ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଏପରି ଭାବରେ ବନରେ ଗମନ କରୁଥିବା ଭଗବାନ ରାମଚନ୍ଦ୍ର, କୃପାଳୁ ରାମ ମୋର ଠାକୁର ଏବଂ ମାତା ଜାନକୀ ଏବଂ ଲକ୍ଷ୍ମଣଙ୍କର ପଦବନ୍ଦନା କରୁଛନ୍ତି।
ଜୟ।
ଏଠି ତତ୍ପରେ ମହାଯୋଗୀ ମହାଦେବ ଶିବ କହୁଛନ୍ତି ଉମାଙ୍କୁ, କାରଣ ଇଏ ରାମଚରିତ ମାନସ ପ୍ରଥମରେ ଭଗବାନ ଶିବ ହିଁ ରଚନା କରିଥିଲେ ଏବଂ ତାକୁ ମାନସ ପଟରେ ରଖିଥିଲେ। ସନ୍ତ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ରଚି ମହେଶ ନିଜ ମାନସ ରାଖା, ରଚି ମହେଶ ନିଜ ମାନସ ରାଖା, ପାଇ ସୁସମୟ ଶିବାସନ ଭାଖା, ପାଇ ସୁସମୟ ଶିବାସନ ଭାଖା, ରଚି ମହେଶ ନିଜ ମାନସ ରାଖା, ମାନସ ମାନସ ରାଖା ରାଖା, ଶିବାସନ ଶିବାସନ ଭାଖା ଭାଖା, ଶିବାସନ ଭାଖା ମାନସ ରାଖା, ଶିବାସନ ଭାଖା ମାନସ ରାଖା, ରଚି ମହେଶ ନିଜ ମାନସ ରାଖା, ରଚି ନିଜ ମାନସ ରାଖା, ପାଇ ସୁସମୟ ଶିବାସନ ଭାଖା, ପାଇ ସୁସମୟ ଶିବାସନ ଭାଖା, ପାଇ ସୁସମୟ ଶିବାସନ ଭାଖା, ଶିବାସନ ଶିବାସନ ଭାଖା ଭାଖା, ମାନସ ମାନସ ସିଆବର ରାମଚନ୍ଦ୍ର କି ଏଠି ଭଗବାନ ଶିବଶଙ୍କର ମା ପାର୍ବତୀଙ୍କର ଶ୍ରଦ୍ଧାକୁ ଲକ୍ଷ୍ୟ ରଖି କହୁଛନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି।
ଜୟ।
ସେ ମଧ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ଶିବ କହନ୍ତି ହେ ପାର୍ବତୀ ଶ୍ରୀରାମ, ଗୁଣ ସମୂହ ସୀତାପତି ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ଗୁଣରେ ରାମଚନ୍ଦ୍ରଙ୍କର ଶ୍ରୀରାମ, ଗୁଢ଼ ରହସ୍ୟ ଭରପୁର ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ପଣ୍ଡିତ ମୁନି ଜନ ଯେତେ ଶ୍ରୀରାମ, ବୁଝନ୍ତି ଯିଏ ହୃଦଗତେ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ବୈରାଗ୍ୟ ଗୁଣକୁ ପ୍ରାପତ ଶ୍ରୀରାମ, ହୁଅନ୍ତି ସଂସାରେ ନିଶ୍ଚିତ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ଭବରେ ଯେତେ ମୂଢ଼ ଲୋକ ଶ୍ରୀରାମ, ପ୍ରଭୁଙ୍କ ହୋଇଣ ବିମୁଖ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ଧରମେ ନଥାଏ ତ ପ୍ରୀତି ଶ୍ରୀରାମ, ଅତ୍ୟନ୍ତ ସେହୁ ମୂଢ଼ମତି ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ଶୁଣି ସେ ରହସ୍ୟ କାନରେ ଶ୍ରୀରାମ, ବୁଡ଼ନ୍ତି ସଂସାର ମୋହରେ ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ଶ୍ରୀରାମ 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 ଶ୍ରୀରାମ।
ବୋଲ ସିଆବର ରାମଚନ୍ଦ୍ର କି ଭଗବାନ ଶିବଶଙ୍କର ମା ପାର୍ବତୀଙ୍କୁ ଏହିପରି ଭାବରେ କଳିଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ ମାନଙ୍କର ନରଚରିତ୍ର ବଖାଣ କରୁଛନ୍ତି।
ଜୟ।
ପ୍ରଭୁଙ୍କର ଗୁଣଗାଥା ଜାଣିଲା ପରେ ମଧ୍ୟ କେମିତି ମଣିଷ ମୋହମାୟାରେ ପଡ଼ିଯାଉଛି। ହେଲେ ଏ ଅକିଞ୍ଚନ ଆପଣମାନଙ୍କୁ ବା କି ଜ୍ଞାନ ଦେବ? ଗୋଟିଏ ଛୋଟିଆ ନିବେଦନ କରିବି। ଭଗବାନ ଶିବ ଯାହା ମାତା ପାର୍ବତୀଙ୍କୁ ବୁଝାଉଛନ୍ତି, ଆମେ ସେଇ ଅନୁସାରେ ମନକୁ ସ୍ଥିର ରଖି ଭଗବାନ ରାମଚନ୍ଦ୍ରଙ୍କର ଗୁଣଗାନ କରିବା ଏବଂ ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କର ଏଇ ରାମଚରିତ ମାନସକୁ ମନ ଭିତରେ ସାଇତି ରଖି ଆଜିର ଅଧ୍ୟାୟକୁ ବିରାମ ଦେବା। ଆସନ୍ତୁ ପ୍ରେମରେ ସମସ୍ତେ ମିଳିମିଶି ଭଗବାନଙ୍କର ସେଇ ରାମଚରିତ ମାନସ ଗ୍ରନ୍ଥକୁ ଆମ ମାନସ ପଟରେ ସାଇତି ରଖିବା ଏବଂ ତୁଳସୀ ଦାସଙ୍କୁ ମଧ୍ୟ ମନେ ରଖିବା। ଭଜରେ ନୀତି ମାନସ ରାମଚରିତ ମାନସ।
ଭଜରେ ନୀତି ମାନସ ରାମଚରିତ ମାନସ।
ରାମଚରିତ ମାନସ ରାମଚରିତ ମାନସ।
ରାମଚରିତ ମାନସ ରାମଚରିତ ମାନସ। ଭଜ ତୁଳସୀ ଦାସ।
ଜୟ ହୋ, ଜୟ ସୀତାରାମ, ଜୟ ସୀତାରାମ।
ଭଜ ତୁ ତୁଳସୀ ଦାସ ପାଇବୁ ତୁଳସୀ ବାସ। ଭଜ ତୁ ତୁଳସୀ ଦାସ ପାଇବୁ ତୁଳସୀ ବାସ। ଦାସେ ଦୟା କଲେ ହେବ, ଦାସେ ଦୟା କଲେ ହେବ
ତୋର ସୁବାସ ମାନସ। ଭଜରେ ନୀତି ମାନସ ରାମଚରିତ ମାନସ। ଭଜରେ ନୀତି ମାନସ
ରାମଚରିତ ମାନସ।
ଜୟ ହୋ।
ନୀତି ମାନସ ରାମଚରିତ ମାନସ।
ହରି ବୋଲ।
ଭଜରେ ନୀତି ମାନସ ରାମଚରିତ ମାନସ।
ଜୟ ହୋ।
ନୀତି ମାନସ
ରାମଚରିତ ମାନସ। ଭଜରେ ନୀତି ମାନସ ରାମଚରିତ ମାନସ। ଆପଣମାନେ ଦେଖୁଥାନ୍ତୁ ୟୁଟ୍ୟୁବ ଚ୍ୟାନେଲରେ ଦେବକୀ ଟିଭି ଓଡ଼ିଶା। ଓଡ଼ିଶା ନବାକ୍ଷରୀ ଛନ୍ଦରେ ଓଡ଼ିଆ ଶ୍ରୀରାମଚରିତ ମାନସ।